ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଯେ ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ବାହାରିଥିବା ବହୁତ ବଡ଼ ନିଯୁକ୍ତି। କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଯିଏ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ତ ବହୁତ ବଡ଼ ଅପରଚ୍ୟୁନିଟି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଆଡ଼ଭର୍ଟାଇଜ୍ ଯେଉଁ ଏଇଟା ହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରୁ ସାରା ଓଡ଼ିଶାର ନିଯୁକ୍ତି ଖବର, ରେଜଲ୍ଟ, ଫଳାଫଳ ଉପରେ ଆପଣ ସୂଚନା ପାଇପାରିବେ। ଧନ୍ୟବାଦ। ଆସନ୍ତୁ ଆଲୋଚନା କରିବା ଆକ୍ଚୁଆଲ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଯେଉଁ ପଦବୀ ବାହାରିଛି। Advertise for recruitment to different Group C technician post on contractual basis under the Directory of Printing ଆଉ Stationery and Publication, Odisha, Cuttack, Commerce Transport Department of Odisha. ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ନିଯୁକ୍ତିଟା। ତ ଆପଣ ଦେଖୁଥିବେ, ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, 10/12, ମାନେ ଡିସେମ୍ବର 12 10 ତାରିଖରୁ ଆପଣଙ୍କର କ୍ଲୋଜିଂ ଡେଟ୍ ହେଉଛି ଜାନୁଆରୀ 11 ତାରିଖ। ତ online payment of examination fee କେତେ? 10/12ରୁ, ଡିସେମ୍ବର 12ରୁ 11 ତାରିଖ, ଜାନୁଆରୀ 11। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 10 ଡିସେମ୍ବରରୁ 19 ଜାନୁଆରୀ ପର୍ଯ୍ୟନ୍ତ ଅଛି। ମାତ୍ର ପେମେଣ୍ଟ ଯଦି ଆପଣ 11 ତାରିଖ ଭିତରେ କରିପାରିଥିବେ, ତାହେଲେ 19 ତାରିଖରେ ଆପଣ ଆପ୍ଲାଏ କରିପାରିବେ। Online mode only through the website www.ossc.gov.inରେ ଆପଣ ଆପ୍ଲାଏ କରିପାରିବେ। ନୋ ଫିଜିକାଲ୍ କପି, ମାନେ ଅନ୍ୟ କୌଣସି ଉପାୟରେ ଆପଣ ଗ୍ରହଣଯୋଗ୍ୟ ନୁହେଁ। ତାପରେ ଆମେ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, how to apply, ଆମେ କେମିତି ଆପ୍ଲାଏ କରିବା। ତ applicants have go to through the details advertisement before filling the online application. ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଡିଟେଲ୍ସ ଆଡ଼ଭର୍ଟାଇଜ୍ ପାଇଯିବେ। The aspirants have to apply online using the official website. Official website ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। All eligible candidate have to register themselves by the clicking. First ଆପଣ ରେଜିଷ୍ଟର କରିବେ, ଆପ୍ଲାଏ ଅନଲାଇନ୍କୁ ବଟନ୍କୁ ଛୁଇଁକି ଆପ୍ଲାଏ କରି ଆଗେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପଣଙ୍କର ୟୁଜର୍ ID, password ଆପଣ ଜେନେରେଟ୍ କରିଦେଇଥିବେ। ତ ୟୁଜର୍ ID, password ଦେଇକି ଆପଣ ତାପରେ ନାଁଟାକୁ ନା ରେଜିଷ୍ଟର କରିକି ତାପରେ ଆପ୍ଲାଏ କରିବେ, ତାପରେ ଫର୍ମ ଫିଲ୍ଅପ୍ କରିବେ। ଯେ ପ୍ରଥମେ ଆପଣଙ୍କୁ କିନ୍ତୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଡିଟେଲ୍ସ ଭ୍ୟାକେନ୍ସି। ତ vacancy to be fill up reservation. ତ ଟୋଟାଲ୍ ଭ୍ୟାକେନ୍ସି ବାଇଣ୍ଡର ଅଛି, ଗ୍ରେଡ୍ 3ରେ ଅଛି, ଅନରିଜର୍ଭ ତିନିଟା, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ, SEBC ଚାରିଟା ଅଛି, SC ପାଇଁ ନିଲ୍, ST ପାଇଁ ନିଲ୍, ଟୋଟାଲ୍ ଅଛି ସାତଟା। ତ କପି ହୋଲ୍ଡର ପାଇଁ ଅଛି ଅନରିଜର୍ଭ ପାଇଁ ଛଅଟା, ତ SEBC ଦୁଇଟା, SC ପାଇଁ ନିଲ୍ ଅଛି, ST ପାଇଁ ଗୋଟେ ପଦବୀ ଅଛି, ଓମେନ୍ ପାଇଁ ନାହିଁ। ଟୋଟାଲ୍ ଅଛି ନଅଟା ପୋଷ୍ଟ। ଇଲେକ୍ଟ୍ରିକାଲ ମେକାନିକ୍ ପାଇଁ ଅନରିଜର୍ଭ ଗୋଟେ ଅଛି, SEBC candidate ପାଇଁ ନାହିଁ, SC ପାଇଁ ଗୋଟେ ଅଛି। ଇଲେକ୍ଟ୍ରିକାଲ ମିନି ମିସ୍ତ୍ରୀ ଅନରିଜର୍ଭ ପାଇଁ ଗୋଟେ ଅଛି ଆଉ ଟୋଟାଲ୍ ଅଛି ଗୋଟେ post. Offset mechanic machine assistant unreserved ପାଇଁ ଚାରିଟା ଅଛି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟା ଅଛି ଆଉ SEBC ପାଇଁ ଗୋଟେ ଅଛି। ଟୋଟାଲ୍ ଅଛି ପାଞ୍ଚଟା ପୋଷ୍ଟ। ତାପରେ ପ୍ରୋସେସ୍ ଆସିଷ୍ଟାଣ୍ଟ ପାଇଁ ଅନରିଜର୍ଭ ପାଇଁ ଗୋଟେ ଅଛି, SEBC ପାଇଁ ଗୋଟେ ଅଛି, ଟୋଟାଲ୍ ଅଛି ଦୁଇଟା post. Desktop printing operator unreserved ଅଛି ତିନିଟା, ଟୋଟାଲ୍ ଅଛି ତିନିଟା ପୋଷ୍ଟ। ଫାର୍ମାସିଷ୍ଟ ଦୁଇଟା ଅଛି ଅନରିଜର୍ଭ ପାଇଁ, ଟୋଟାଲ୍ ଅଛି ଦୁଇଟା ପୋଷ୍ଟ। ୱେଲ୍ଡର ଅଛି ଦୁଇଟା ପୋଷ୍ଟ, ଟୋଟାଲ୍ ଅଛି ଦୁଇଟା ପୋଷ୍ଟ ଅନରିଜର୍ଭ ପାଇଁ। ଏଇଟା ହେଉଛି ପୋଷ୍ଟ କେଉଁ କେଉଁ ଭ୍ୟାକେନ୍ସି ଅଛି କ୍ୟାଟେଗୋରୀରେ। ଆପଣ ଜେନେରାଲରେ ଯେଉଁଟା ଅଛି, ଆପଣ ସବୁ ପିଲା ଆପ୍ଲାଏ କରିପାରିବେ ଆଉ କ୍ୟାଟେଗୋରିକାଲ ଯେଉଁଠି ଅଛି, ସେଇ କ୍ୟାଟେଗୋରୀର ପିଲା ଆପ୍ଲାଏ କରିପାରିବେ। ତ ତାପରେ ଆମେ ଦେଖିବା କାର୍ପେଣ୍ଟର। କାର୍ପେଣ୍ଟର ବି ଅନରିଜର୍ଭ ପାଇଁ ଗୋଟେ ଅଛି, ଟର୍ନର ବି ଗୋଟେ ଅଛି ଆଉ ମେସିନିଷ୍ଟ ପାଇଁ ବି ଅନରିଜର୍ଭ ଗୋଟେ ଅଛି, ଫିଟର ପାଇଁ ବି ଅନରିଜର୍ଭ ଦୁଇଟା ଅଛି। ତ ଟୋଟାଲ ପଦବୀ ଅଛି 39ଟା। ତ ଅନରିଜର୍ଭ ପାଇଁ 28ଟା, SEBC ପାଇଁ ଆଠଟା, SC ପାଇଁ ଗୋଟେ, ST ପାଇଁ ଦୁଇଟା ଆଉ ଟୋଟାଲ ଅଛି 39ଟା ପଦବୀ। ତାପରେ ଆମେ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଦରକାର ଆପ୍ଲାଏ କରିବା ପାଇଁ। ଆମେ ଦେଖିବା ତ ମିନିମମ୍ ଏଜ୍ କେତେ ଅଛି। Age for the above post is 18 years, maximum 32 years. ମାନେ ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 32 ବର୍ଷ ହେଇଥିବ। SC, ST and all women candidates 10 years for the candidates belong to PWD. 5 years ହେଉଛି SC, ST, OBC candidate ପାଇଁ ରିଲାକ୍ସ ଅଛି। PWD candidate ପାଇଁ ଅଛି 10 ବର୍ଷ ରିଲାକ୍ସ ଅଛି। ଆଉ ଗୋଟେ କଥା ହେଉଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ there is no post reserve for ex serviceman category. However, an ex serviceman candidates, they can avail age relaxation to apply for the post. ଏଠି ମାନେ କିଛି ପୋଷ୍ଟ ନାହିଁ, ମାନେ ଯେଉଁଟାକି ଆପଣଙ୍କର SC, ST ପିଲାଙ୍କ ପାଇଁ। ତାପରେ ଆମେ ଦେଖିବା educational qualification, scale of pay details ଏଇଠି ଅଛି। ତ ବାଇଣ୍ଡର ପାଇଁ ଅଛି must have complete HSC with national trade certificate ବା national apprentice certificate in binder trade, its equivalent from school of printing and allied trades of similar institute. ମାନେ ଆପଣ ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ITI କରିଥିବେ। Copy holder must be bachelor degree in any discipline, candidates having national trade certificate. ତା ସହିତ ଆପଣଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଆପଣ ଧରିଥିବେ, ମାନେ ସେଇ ଟ୍ରେଡ଼୍ରେ ଆପଣ ITI complete କରିଥିବେ। ତାପରେ ଅଛି electrical mechanic, must have complete HSC with ITI in electrician trade. However, candidate having diploma degree in electrical engineering shall given preference. ଯଦି କିଏ ୱିଥ୍ ITI କରିଥିବେ, ଯଦି କେହି କୌଣସି କ୍ୟାଣ୍ଡିଡେଟ୍ ଯଦି ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ, ତାହେଲେ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ଅଛି ଇଲେକ୍ଟ୍ରିକାଲ ମିସ୍ତ୍ରୀ ଅଛି, must have first complete HSC with ITI. Offset machine assistant must have HSC with national trade. ମାନେ ନ୍ୟାସନାଲ୍ ଟ୍ରେଡ଼୍ରେ ଆପଣ ଅଫସେଟ୍ ମେସିନ୍ରେ ଯେମିତି ଆପଣଙ୍କର ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ କିମ୍ବା ଆପଣ ସେଇ ଟ୍ରେଡ଼୍ରେ କ୍ୱାଲିଫିକେସନ୍ ହାସଲ କରିଥିବେ। Process assistant must have passed HSC with national trade certificate ବା national apprentice certificate in plate making. Plate ମେକିଂରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ତାପରେ desktop printing operator must have passed +2. ଆପଣ ଏଠି +2 ପାସ୍ କରିଥିବା ଦରକାର ୱିଥ୍ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ବା ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଇନ୍ ଅଫସେଟ୍ ବା ପ୍ଲେଟ୍ ମେକିଂ ବା retouching trade from NCTE recognized institute. ତାର pharmacist, HSC with diploma in pharmacy from a recognized university. Welder must have passed HSC with ITI. Carpenter grade 2 must have pass HSC, ମାନେ ଆପଣ ଦଶମ ପାସ୍ କରିଥିବେ, ତା ସହିତ ITI କରିଥିବେ। ଟର୍ନର HSC pass କରିଥିବେ, ତା ସହିତ ITI କରିଥିବେ। ମେସିନିଷ୍ଟ ମଷ୍ଟ have HSC, ମାନେ ଦଶମ ପାସ୍ କରିଥିବେ, ତା ସହିତ ITI କରିଥିବେ। Fitter must have passed HSC with ITI in the fitter trade. General criteria ଦେଖନ୍ତୁ। ଏକ୍ଜାମ୍ ଫି ବିଷୟରେ ଆମେ ଦେଖିବା। Exam fee: the candidate other than SC ST category shall have to pay non refundable examination fee of Rs 200. The fee cannot be deposit through online mode only mode using internet banking, debit card, credit card can be deposit. କେବଳ ଆପଣ online bank, internet banking, debit card, credit card ବା UPI or any other should keep with them a copy of payment slip showing successful transaction of the fee. ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI, ମାନେ ଯେଉଁଟାକି ଗୁଗଲ୍ ପେ, ଫୋନ୍ପେରେ ବି ଆପଣ ପେମେଣ୍ଟ କରିପାରିବେ, କିନ୍ତୁ ତା'ର ସ୍ଲିପ୍ଟା ଆପଣ ସକ୍ସେସଫୁଲ୍ ହେଇଥିବା ଦରକାର। Application without payment of examination fee, except SC ST categories candidates, will be taken and incomplete. ଯଦି ଆପଣ ପେମେଣ୍ଟ ହେଇନି, ତାହେଲେ ଆପଣଙ୍କୁ ଧରାଯିବ ଯେ ଏଇଟା ଇନକମ୍ପ୍ଲିଟ୍। ସାର୍ଟିଫିକେଟ୍ ବା documents to be submit at the time of certificate verification. ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? Copy of the online application form ଆପଣ ରଖିଥିବେ, HSC pass certificate marksheet, ତାପରେ +2 certificate marksheet post of DTP operator, bachelor degree certificate marksheet post of copy holder, ITI ବା ITI certificate, trade apprentice certificate. Candidate SC ST ପାଇଁ ତାଙ୍କର କାଷ୍ଟ ସାର୍ଟିଫିକେଟର ଆବଶ୍ୟକତା ଅଛି। ତ ଏସବୁ ଦେଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଏକ୍ଜାମ୍ ଦେବେ। ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲରୁ ଏଭଳି ନିଯୁକ୍ତି ସୂଚନା ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ନୂଆ ନିଯୁକ୍ତିର ସୂଚନା ମିଳିପାରିବ। ଧନ୍ୟବାଦ। ଡିଟେଲ୍ସ ଆଡ଼ଭର୍ଟାଇଜ୍ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ତଳେ ଅଛି, ଆପଣ ଯାଇ ଲଗ୍ଇନ୍ ମାନେ ଡାଉନଲୋଡ଼୍ କରିପାରିବେ ଆଉ ପଢ଼ି ବି ପାରିବେ। ଧନ୍ୟବାଦ। All the best.